ସୁଦାନରୁ ଫେରୁଛନ୍ତି ଭାରତୀୟ। ଅପରେସନ କାବେରୀ ଜୋରଦାର ହୋଇଛି। ତୃତୀୟ ବ୍ୟାଚ୍ରେ 135 ଭାରତୀୟ ଜେଦାହାରେ ପହଞ୍ଚିଛନ୍ତି। IFC 130J ଏୟାରକ୍ରାଫ୍ଟରେ ବିମାନ ବନ୍ଦରରେ ପହଞ୍ଚିଛି ଏବଂ ପୂର୍ବରୁ ଦ୍ୱିତୀୟ ବ୍ୟାଚ୍ରେ 121 ଏବଂ ପ୍ରଥମ ବ୍ୟାଚ୍ରେ 278 ଭାରତୀୟ ସୁଦାନରୁ ଫେରିଥିଲେ। ପ୍ରଥମ ବ୍ୟାଚ୍ରେ ଭାରତୀୟଙ୍କୁ ନେଇ ଆଇଏନ୍ଏସ୍ ସୁମେଧାରେ ଜେଦାହ ଅଣାଯାଇଥିଲା। ସାଉଦିରେ ପହଞ୍ଚିବା ପରେ ସେଠାରୁ ସେମାନଙ୍କୁ ବିମାନ ଯୋଗେ ଭାରତ ଅଣାଯାଇଛି। ଯୁଦ୍ଧଗ୍ରସ୍ତ ସୁଦାନରେ 72 ଘଣ୍ଟିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଆର୍ମି, ଆର୍ଏସ୍ଏଫ୍। ଆମେରିକା ଏବଂ ସାଉଦି ଆରବ ପକ୍ଷରୁ ମଧ୍ୟସ୍ଥତା ପରେ ଅସ୍ତ୍ରବିରତି ପାଇଁ ଉଭୟ ପକ୍ଷ ରାଜି ହୋଇଥିବା ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ସୂଚନା ଦେଇଛନ୍ତି। ଏହା ମଧ୍ୟରେ ଫସି ରହିଥିବା ବିଭିନ୍ନ ଦେଶର ନାଗରିକଙ୍କୁ ଉଦ୍ଧାର କରାଯିବ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ତିନିଟି ପର୍ଯ୍ୟାୟରେ ଦେଖୁଛୁ ଆମେ ଯେ ଭାରତୀୟମାନେ ଜେଦାହରେ ଆସି ପହଞ୍ଚୁଛନ୍ତି ଏବଂ ଅପରେସନ କାବେରୀ ସଫଳ ହେଉଛି ଧୀରେ ଧୀରେ।
ଅପରେସନ କାବେରୀ ସଫଳ ହେବାଟା ବର୍ତ୍ତମାନ ସାରା ପୃଥିବୀରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, କାରଣ ଇଣ୍ଡିଆନ ନେଭି ଏବଂ ଏୟାରଫୋର୍ସର ଯୋଉ ଉଦ୍ୟମ, ବର୍ତ୍ତମାନ ସେ ପରିସ୍ଥିତି ଆମେ ଟିକେ ଅନୁଧ୍ୟାନ କରିବା। ସୁଡାନର ଯୋଉ ଖାର୍ତୁମ ସହର, ତାହା ବର୍ତ୍ତମାନ ଏତେ ଭୟଙ୍କର ହେଇଛି, WHO ମଧ୍ୟ ପ୍ରମାଣିତ କରିଦେଲାଣି ଯେ ଯୋଉ ବାୟୋ ଲ୍ୟାବ ଥିଲା, ତାକୁ ଯେତେବେଳେ ଅକୁପାଏ କରିଦେଇଛନ୍ତି ବର୍ତ୍ତମାନ ଆରଏସ୍ଏଫ, ସେ ଜାଗାରେ କୋଉ ମୁହୂର୍ତ୍ତରେ ବି ଗୋଟେ ଉହାନ କ୍ରିଏଟ ହେଇପାରିବ, ଦ୍ୱିତୀୟ ଉହାନ ଭାବରେ ସେଠାରେ ଭାଇରସ ମଧ୍ୟ ଏଫେକ୍ଟେଡ ହେଇପାରିବ। ତେଣୁ ଏପରି ବିପଦପୂର୍ଣ୍ଣ ପରିସ୍ଥିତି ଭିତରେ ବର୍ତ୍ତମାନ ଭାରତୀୟ ସୈନ୍ୟମାନଙ୍କର ଯୋଉ ସାହସିକତାର ଯୋଉ ପଦକ୍ଷେପ ସେମାନେ ନେଇଛନ୍ତି, ତିନିଟି ଫେଜରେ ବର୍ତ୍ତମାନ ଯୋଉ ଜେଦ୍ଦାରେ ପହଞ୍ଚେଇ ସାରିଛନ୍ତି ଏବଂ ଆଗାମୀ ଯୋଉ 72 ଘଣ୍ଟା ଭିତରେ, ଏଇ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଯୋଉ 4000 ପାଖାପାଖି ଭାରତୀୟ ସେଠାରେ ଫସି ରହିଛନ୍ତି ଏବଂ ବିଶେଷ କରି ଆମେ ଦେଖିଛୁ ରାଜଧାନୀ ଖାର୍ତୁମରେ ସବୁ ଭାରତୀୟଙ୍କୁ ପ୍ରାୟ ଟ୍ରାକ୍ କରାଯାଇ ପାରିବ, ସେମାନେ ସେଇଠାରେ ହିଁ ମ୍ୟାକ୍ସିମମ୍ ପପୁଲେସନ ଅଛନ୍ତି ଭାରତୀୟ। ତେଣୁ ବର୍ତ୍ତମାନର ଯୋଉ କାବେରୀ ଅପରେସନ ଇଣ୍ଟରନ୍ୟାସନାଲ ରିଲେସନସିପରେ ମଧ୍ୟ ଗୋଟେ ପ୍ରକାର ଆମକୁ ସାହାଯ୍ୟ କରିଛି। ଯେମିତି ଆରବ ବର୍ତ୍ତମାନ ଆମେ ଦେଖିଛୁ, ସେ ଆମକୁ ଯୋଉ ହେଲ୍ପ କରୁଛି, ବର୍ତ୍ତମାନ ଯେତେବେଳେ ଏୟାର ସ୍ପେସ୍ ବନ୍ଦ ଅଛି ଆପଣ ଖାର୍ତୁମରେ, ଏ ସମୟରେ ଗୋଟେ ମିତ୍ର ରାଷ୍ଟ୍ରମାନଙ୍କୁ ସାହାଯ୍ୟ କରିବାର ଯୋଉ ମନୋଭାବ, ତା ଦ୍ୱାରା ମଧ୍ୟ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଆମର ଯେ ବର୍ତ୍ତମାନ ଜୟଶଙ୍କର ମଧ୍ୟ ତାରିଫ କରିଛନ୍ତି ଏବଂ ଅତି ଶୀଘ୍ର ଏ ଅପରେସନକୁ ଯୋଉ କାମୟାବ କରାଯାଇ ପାରିଛି, ଏଥିପାଇଁ ମଧ୍ୟ ସାରା ପୃଥିବୀର ସମସ୍ତ ଦେଶ ଭାରତର ଏଇ ଯୋଉ ଯବାନମାନଙ୍କୁ ଗୋଟେ ପ୍ରକାର ଧନ୍ୟବାଦ ଦେଇଛନ୍ତି।
ପ୍ରଫେସର ବର୍ଷା, जो ଜେଦାହ ଏୟାରପୋର୍ଟରେ ପହଞ୍ଚିବା ଏବଂ ଜେଦାହ ପରେ ଗୋଟିଏ ପଟେ ଆଶ୍ୱସ୍ତି ଯେ ସବୁ ଭାରତୀୟ ଯେଉଁମାନେ ସୁଦାନରୁ ଉଦ୍ଧାର ହୋଇଛନ୍ତି, ସେମାନେ ଯଦି ଜେଦାହରେ ପହଞ୍ଚି ଯାଆନ୍ତି, ତାହେଲେ ଗୋଟେ ବଡ଼ ଆଶ୍ୱସ୍ତି ମଧ୍ୟ ଭାରତର ତ ତାପରେ କୌଣସି ଅସୁବିଧା ନାହିଁ ଆଉ ପହଞ୍ଚିବା।
ନିହାତି, କାରଣ ଯଦି ଖାର୍ତୁମ ସହରରୁ ଆମେ ଏଥର ରିଲିଜ ହେଇଯିବା, ତାଙ୍କର ଭିତରେ ଯୋଉ ସିଜ୍ ଫାୟାର 72 ଘଣ୍ଟାର ତାକୁ ନ ମାନି ପାରନ୍ତି, କାରଣ ବିଗତ ଦିନରେ 10 ଦିନ ଭିତରେ ତିନି ତିନି ଥର ସେମାନେ ସେପରି ମ୍ୟୁଚୁଆଲ ହବା କଥା ମାନି ନଥିଲେ। ତେଣୁ ଏବେ ବି ମଧ୍ୟ 72 ଘଣ୍ଟା କେତେ ସମୟ ଧରି ମାନିବେ ଦୁଇ ସେନା ପକ୍ଷ, ତାହା ସମୟ କହିବ। କିନ୍ତୁ ଏ ଅପରେସନ କାବେରୀର ଯୋଉ ତେଜି ରହିଛି, ବର୍ତ୍ତମାନ ଜେଦାକୁ ଯଦି ଆମର ସବୁ ଲୋକ ପହଞ୍ଚି ଯାଆନ୍ତି, ଆମେ ଦେଖିଥିଲୁ ପୋର୍ଟରେ ଯୋଉ ଆନନ୍ଦ ଥିଲା ସେମାନଙ୍କର, ଜୟ ହିନ୍ଦର ନାରା ଥିଲା, ତିରଙ୍ଗା ଧରି ସେମାନେ ଯୋଉ ଦେଶର ଗର୍ବ କରୁଥିଲେ, ଏହା ହିଁ ଗୋଟେ ପ୍ରକାର ତାଙ୍କ ଭିତରେ ଥିବା ଯୋଉ ଆତ୍ମୀୟତାର, ଦେଶ ଭାବନାର ଗୋଟେ ପ୍ରକାର ତାହା ଥିଲା ସ୍ୱର ଏବଂ ଏ ସ୍ୱର 72 ଘଣ୍ଟା ଭିତରେ କାମିୟାବ ହେବା ପାଇଁ
3 ଦିନ ଭିତରେ 3000 ଲୋକ ଭାରତୀୟଙ୍କୁ ଉଦ୍ଧାର କରାଯିବ ସାର୍, ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ।
ବହୁତ ବଡ ଚ୍ୟାଲେଞ୍ଜ। ମୁଁ ତ କହିଲି, ଏ ପରିସ୍ଥିତି ଯୋଉ ନେଗେଟିଭ ପରିସ୍ଥିତି ବର୍ତ୍ତମାନ, ଏକରେ ଯୁଦ୍ଧ ବିଭୀଷିକା, ମିସାଇଲର ମାଡ଼, ବମ୍ର ବାସ୍ନା, ଏଇ ଭିତରେ ଆପଣଙ୍କର ବାୟୋଲେବର ଯୋଉ ୱେପନାରୀ ଯଦି ଗୋଟେ ବ୍ଲାଷ୍ଟ ହୁଏ, ବର୍ତ୍ତମାନ ସେଠାରୁ ଭାଇରସର ମଧ୍ୟ ଆଟାକ୍, ଏସବୁ ଭିତରେ ଯବାନ ମାନଙ୍କର ଯୋଉ ସାହସିକତାର ପଦକ୍ଷେପ, ଏହା ଗୋଟେ ବାସ୍ତବିକ ସରାହନୀୟ ପଦକ୍ଷେପ। ଭାରତୀୟମାନଙ୍କୁ ଏଥିରେ ଉଦ୍ଧାର କରିବା ପାଇଁ ଯୋଉ କାବେରୀ ନିହାତି ସକ୍ସେସ ହବ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।